ଏ ଯୋଉ ଝିଅଟା ମାଗିଲା,
ମାଗିଲା ଅଣ୍ଟି କରିକିରି, ଦିଅ।
ଆକୁ ମୁଁ ଦେବି। ଘୁଡ଼ିକି ସ୍ୱରରେ ଆମର ଗଞ୍ଜାମର ଜଣେ ସୁନାମ ଧନ୍ୟ କଳାକାର ଗୁରୁ ସ୍ୱର୍ଗତ ପଞ୍ଚାନନ ପ୍ରଧାନ।
କିଏ? ଜୟସେନା ବୋଲି ଭାବୁଥିଲି। ପଞ୍ଚାନନ ଗୁରୁ, ହଁ, ବଳିଷ୍ଠ।
ପଞ୍ଚାନନ ପ୍ରଧାନ ଆମର ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ନାରାୟଣପୁର ଗ୍ରାମରେ ଜନ୍ମଗ୍ରହଣ କରିବା ଅନେକ ସୁନାମ ଅର୍ଜନ କରିଥିଲେ। ବର୍ତ୍ତମାନ ସିଏ ଆମ ଗହଣରେ ନାହାନ୍ତି। ସେଇ ଗୁରୁ ପଞ୍ଚାନନ ପ୍ରଧାନଙ୍କର ଗୋଟିଏ ପଦ ଲେଖା ଘୁଡ଼ିକି ସ୍ୱରରେ କହିବେ।
ଘୁଡ଼ିକି ସ୍ୱର ଯେ ମାଷ୍ଟେ, ତମେ କେତେ ପ୍ରକାର ଘୁଡ଼ିକି ସ୍ୱର ଜାଣିଛ?
ଗୋଟେ ପ୍ରକାର। ହଇ, ଘୁଡ଼ିକି ସ୍ୱର ତ ଗୋଟେ, କେତେ ପ୍ରକାର କଣ ଆଉ?
ମୁଁ ତିନି ପ୍ରକାର ଜାଣିଛି।
ଘୁଡ଼ିକି ସ୍ୱର ତିନି ପ୍ରକାର?
ତିନି ପ୍ରକାର ମୁଁ ଜାଣିଛି।
ଅସମ୍ଭବ, ଘୁଡ଼ିକି ସ୍ୱର କେବଳ ଗୋଟିଏ ପ୍ରକାର।
କହିବି ନା?
କେମିତି ତିନି ପ୍ରକାର?
ଶୁଣ, ଘୁଡ଼ିକି ସ୍ୱର ଗୋଟେ। ଘୁଡ଼ିକି ସ୍ୱର କୋଉଟା ଜାଣିଛ? ଘୁଡ଼ିକି ନଥିବ।
ଅନୁଷ୍ଠାନରେ ମୂଳକୁ ଘୁଡ଼ିକି ନଥିବ।
ଘୁଡ଼ିକି ନଥିବ, ଘୁଡ଼ିକି ସ୍ୱର ହେଇଥିବ, ଗୀତ ହଉଥିବ, ଘୁଡ଼ିକି ସ୍ୱର, ଘୁଡ଼ିକି ନଥିବ।
ଘୁଡ଼ିକି ନଥିବ, ବାଜା ବାଜିକିରି ନାଚ ହଉଥିବ।
ସିଏ ଗୋଟେ ଘୁଡ଼ିକି ସ୍ୱର।
ସିଏ ଗୋଟେ ଘୁଡ଼ିକି ସ୍ୱର।
ଆଉ ଗୋଟେ ଘୁଡ଼ିକି ସ୍ୱର କୋଉଟା ଜାଣିଛ?
କୋଉଟା?
ଘୁଡ଼ିକି ଥିବ, ମାଷ୍ଟର କାଖରେ ଘୁଡ଼ିକି ଥିବ, ମାତ୍ର ଘୁଡ଼ିକି ବାଜୁ ନଥିବ, ଖାଲି ଏମିତି ଏମିତି ହଉଥିବେ, ଘୁଡ଼ିକି ବାଜୁ ନଥିବ, ସିଏ ବି ଘୁଡ଼ିକି ସ୍ୱର ଆଜ୍ଞା।
ଓ, ଖାଲି ଏମିତି କାଖରେ ଧରିଥିବେ, ଏମିତି ଖାଲି ବଜାର ଅଭିନୟ କରୁଥିବେ, ମାତ୍ର ବାଜୁ ନଥିବ।
ବାଜୁ ନଥିବ, ସିଏ ଆଉ ଗୋଟେ ଘୁଡ଼ିକି ସ୍ୱର କୋଉଟା?
ସେଇଟା ଗୋଟେ ଘୁଡ଼ିକି ସ୍ୱର। ଆଉ ଗୋଟେ କୋଉଟା?
ଘୁଡ଼ିକି ସ୍ୱର ହେଇଥିବ, ଘୁଡ଼ିକି ମଧ୍ୟ ବାଜୁଥିବ, ବାଜା ବାଜିବନି, ଖାଲି କି ଘୁଡ଼ିକି ବାଜିବ।
ବୋଲେ ଖାଲି ଘୁଡ଼ିକି ବାଜିବ, ପିଲାମାନେ ଘୁଡ଼ିକି ଲାଗେ ନାଚ କରିବେ।
ସେଇଟା ଗୋଟେ ଘୁଡ଼ିକି ସ୍ୱର। ଆ ଭିତରୁ ତମେ କୋଉଟା କରିପାରିବ?
କୋଉଟା କଲେ ତମର ମନ ପାଇବ?
ଆରେ କୋଉଟା କଲେ ବେଲେ ମତେ ଘୁଡ଼ିକି ବାଜିଲା ସିନା ଅଧା, ସମସ୍ତଙ୍କୁ ଏଇଟା ଇଚ୍ଛୁକ।
ଏଲେ ତିନି ପ୍ରକାର ସ୍ୱରରୁ ଅରିଜିନାଲ ଘୁଡ଼ିକି ସ୍ୱରଟା କୋଉଟା?
ଅରିଜିନାଲ ଘୁଡ଼ିକି ସ୍ୱରଟା ହଉଛି ବାଜା ବନ୍ଦ ହବ, ଘୁଡ଼ିକି ବାଜିବ, ଘୁଡ଼ିକିରେ ପିଲାମାନେ ନାଟ କରିବେ, ସେଇଟା ହଉଛି ଘୁଡ଼ିକି ସ୍ୱର।
ଏଇଟା ଅରିଜିନାଲ ସ୍ୱର କି ଆଜ୍ଞା? ଘୁଡ଼ିକି ବାଜିବ, ଘୁଡ଼ିକିରେ ପିଲାମାନେ ନାଚ କରିବେ।
ଡ୍ରାଇଭର ଠିକ ନା ନାଇଁ?
ଏଇଟା କଲେ ତମର ପାଇବ।
ଆଉ
ହଉ ଦେଖ, ଚେଷ୍ଟା କରୁଛେ।
କାହିଁକି?
କଥାରେ ଅଛି, ଯାହା ବାପା ଚଢେଇ ଘୋଡା ତା ପୁଅ ଥୋଡା ଥୋଡା।
ତମ ବୋପା ବଜାଉଛନ୍ତି?
ମୋ ବୋପା ବ୍ରଜବଲ ଅଧିକାରୀ, ତାଙ୍କର ବଜେଇବାର ମୁଁ ଦେଖିନି, ଦେଖିତେ ମଧ୍ୟ ମନ ନାହିଁ। ତାଙ୍କର ଟିକେ ଟିକେ ଶିଖିଛି ମୁଁ, କେମିତି ବଜଉଛି ଦେଖ।
କାହିଁ ଦେଖିଆ।
ମାଉତରା ଶୁଣି ଘୁଡ଼ିକିଟା ହେଲେ ଟିକେ ଗୋଳ ହେଇଯାଇଛି।
ଏ ଏଠି କଣ୍ଟିଆ ଦେବୀ ଅଣ୍ଟିକି, କଣ୍ଟିଆ ଦେବୀ ଅଣ୍ଟିକି, କେରାଣ୍ଡିରେ ମନ ନାହିଁ ମିନତି ମୀନ ନେତ୍ରିକି, କେରାଣ୍ଡିରେ ମନ ନାହିଁ ମିନତି ମୀନ ନେତ୍ରିକି, କଣ୍ଟିଆ ଦେବୀ ଅଣ୍ଟିକି।
କଲେ ଅଣ୍ଟି।
ଏ ମା, ଏ ମା, ହେଉଛି ଥଣ୍ଡା ଦିନ, ଅଳ୍ପ ସମୟରେ ବହୁତ କଥା ଆଲୋଚନା କରିବାର ଅଛି ମା।
ଆଚ୍ଛା।
ତମ ନାମ ଗ୍ରାମ କହିବ ନା ନାହିଁ? କହିବନି? ଏ ଅବଳା ହୋଇଛି ବାହାରରେ ଏ କାହାର, ଅବଳା ହୋଇଛି ବାହାରରେ ଏ କାହାର।
ହରି ନୟନ ପ୍ରକାଶ, ପୟଧର ସମ କେଶ ହରି ନୟନ ପ୍ରକାଶ, କରୋନା ସାଥୀ ଏହାର ରେ ଏ କାହାର, ଅବଳା ହୋଇଛି ବାହାର ହେ ଏ କାହାର। ଅବଳା ହୋଇଛି ବାହାର ହେ କାହାର। ସମୁଦି, ଏ ଯୋଉ ଜେମାମଣି ଅର୍ଜୁନଙ୍କ ନିକଟକୁ ଆସିଛନ୍ତି, ୟାଙ୍କର ରୂପଟା କୋଉ ପ୍ରକାର?
କୋଉ ପ୍ରକାର?
ପୟଧର ସମ କେଶ ହରିନୟନ ପ୍ରକାଶ। ପୟଧର ବୋଲନ୍ତେ କଣ?
ପୟଧର।
ପୟ ବୋଲନ୍ତେ ଜଳ।
ଜଳ।
ଜଳକୁ ଗର୍ଭରେ କିଏ ସେ ଧାରଣ କରେ?
କରେ ଜଳକୁ।
ଜଳକୁ ଗର୍ଭରେ କିଏ ଧାରଣ କରେ?
ସର୍ପ।
ନଡ଼ିଆ।
ଓହୋ, ଇଆଡେ ହଁ।
ସମ କେଶ, ଆଙ୍କର କେଶ ବା ବାଳ କୋଉ ଭଳି ଦେଖାଯାଉଛି?
ବାଳ ନଡ଼ିଆ କତା ପରି।
ତମର ଆଖି ଯାକ ନା ଆଉ କଣଟା ଏ ତମକୁ ନଡ଼ିଆ କଥା ଭଳିଆ ଦଉଛି।
ଆଉ ଏ କଣ ଭଳିଆ ଦଉଛି?
କିଏ କହୁଛି?
ପୟଧର ବୋଲନ୍ତେ ନଡ଼ିଆ କତା ଭଳିଆ ଆଙ୍କର ବାଳ ଯାକ ଦଉଛି।
ଆଉ କଣ ଭଳିଆ ଦଉଛି?
ନାଇଁ ହେ।
ଆଉ?
ପୟଧର ବୋଲନ୍ତେ ନଡ଼ିଆ ନୁହଁ।
ଆଉ କଣ?
ପୟ ବୋଲନ୍ତେ ଜଳ।
ଜଳ।
ଜଳକୁ ଧାରଣ କରେ ମେଘ।
ମେଘ।
କଳାହାଣ୍ଡିଆ ମେଘ ଢାକିଲେ ଯେମିତି ଆକାଶଟା କଳା ଦେଖାଯାଏ, ଜେମାମଣିଙ୍କର ଗୋରା ପିଠିକି ଏ କଳା ବାଳ ଦେଖ ମାମୁଁ ଦେଖେ।
ଆଚ୍ଛା। ପାଣ୍ଡିଆ ହେଇଯାଇଛି ଟିକେ।
କଳାହାଣ୍ଡିଆ ମେଘ ପରି ୟାଙ୍କର କେଶ। ହରି ନୟନ ପ୍ରକାଶ। ହରି ବୋଇଲେ ମର୍କଟ।
ମର୍କଟ।
ଆଙ୍କର ଆଖି ଯାକ କୋଉ ଭଳିଆ ଦେଖାଯାଉଛି?
କୋଉ ଭଳି? ମାଙ୍କଡ ଆଖି ଭଳି।
ବୋଇଲେ ମାଙ୍କଡ ଆଖି ଭଳିଆ ବୋଲେ ମୁଁ ଦଉଛି।
ଆଉ କଣ ଭଳିଆ ଦଉଛି? ବୋଲେ ସେ ରଙ୍ଗ ରଙ୍ଗ ଲାଗେ।
ତମେ ତମେ ଏମିତି କଣ ପାଇଁ କହୁଛ ମୁଁ ଜାଣି ଦେଇଛି।
କଣ ପାଇଁ?
ପିଲା ବର୍ଷା ଘରକୁ ଯାଇଥିଲା, ଗରମ ପାଣି ଟିକେ ମାଗିଲା, ତମକୁ ସେ ଗରମ ପାଣି ଦେଲାନି, ସେଇଥିପାଇଁ ତା ବିରୋଧରେ ତମେ କହୁଛ। ଆଜ୍ଞା ଦେଖତି, ଆଜ୍ଞା ଦେଖତି, ଆଙ୍କର ଆଖି ଯାକ ମାଙ୍କଡ ଆଖି ଭଳିଆ ଦଉଛି।
ଦଖ।
ନାଇଁ ନାଇଁ, ଦଖ ଦଖ।
ଆହେ ହରି ବୋଇଲେ ମର୍କଟ।
ଆଚ୍ଛା।
କିନ୍ତୁ ଅର୍ଥ ସେଇଟା ହବ ହରି ବୋଇଲେ ମୃଗ।
ମୃଗ।
ୟାଙ୍କର ନୟନ ଯାକ ଆଖି ଯାକ ମୃଗ ପରି ଛୋଟ ଛୋଟ।
ଆଚ୍ଛା ଆଚ୍ଛା।
ହାଇ, କହୁଛି ଛୋଟ ଛୋଟ ମୃଗ, ମୃଗ ନୟନୀ।
ଖଲିଆ ଚାଲି।
ତତେ ସେ ଭୁଜିଆ ଡାକେ ଦେଖାଯାଉଛି, ଖାଲି ଭୁଜିଆ ଡାକେ ଦେଖାଯାଉଛି, ଆଉ କାଳିଆଟା ମୃଗଙ୍କର ନେତ୍ର ଯୋଉପରି, ଜେମାଇଙ୍କର ନେତ୍ର ସେହିପରି। ଶୁକର ନାସାଟି ଏହାର। ଶୁକର ବୋଇଲେ
ଘୁଷୁରି।
ଆଙ୍କର ମୁହଁଟା କୋଉ ଭଳି ଦେଖାଯାଉଛି, ନାକୁଟା କୋଉ ଭଳି ଦେଖାଯାଉଛି?
ଘୁଷୁରି।
ଆଙ୍କର ନାକଟା
ଘୁଷୁରି ନାକ।
ଭାଇ ବାବୁ ଦେଖନ୍ତି, ଆଙ୍କର ନାକଟା ଘୁଷୁରି ନାକ ଭଳିଆ ଦଉଛି।
ଏବେ ଅର୍ଥ ଆସିଲା।
ଦେଖ।
ନାଇଁ ନାଇଁ, ଦଉନି।
ଏବେ ଅର୍ଥ ଆସିଲା ଶୁକର। ଶୁକର ବୋଲେ ଘୁଷୁରି, ଘୁଷୁରି ନାକ।
ଅର୍ଥ ସେହିପରି ନୁହଁ।
ଆଉ?
ଶୁକର ବୋଇଲେ ଘୁଷୁରି ସତ, କିନ୍ତୁ ଅର୍ଥ ସେହିପରି ନୁହଁ।
କିପରି?
ସୁକର, ଶୁକର, ଶୁକ ବୋଇଲେ ଶୁଆ।
ଶୁଆ।
ଶୁକ ରଖ ଅଲଗା, ର ରଖ ଅଲଗା। ଶୁକର, ଶୁକ ବୋଇଲେ ଶୁଆ। ଶୁଆର ଥଣ୍ଟୁଟା ଯାହା, ଶୁଆର ଥଣ୍ଟୁଟା ଯାହା, ହେଠି ଦେଖେ ମୋ ପିଲାର ନାକୁଟା ସେଇଠି।
ଚିପେ ସିଙ୍ଗାରି ବାହାରି ପଡିବ ରେ, ସିଙ୍ଗାରି ବାହାରି ପଡିବ ବୋଲେ ଥଣ୍ଡାକୁ।
ଏହିପରି ଗୋଟିଏ ସୁନ୍ଦର ନାରୀ ଅର୍ଜୁନଙ୍କ ନିକଟକୁ ଆସିଛନ୍ତି ଯେ କେତେ ପରି କହିଲେ ମଧ୍ୟ ନାମ ଗ୍ରାମ କହୁନାହାନ୍ତି। କହିବନି ଆଜ୍ଞା?
ଦୂତ।
କେତେ ପ୍ରକାର ବୁଝେଇକିରି ସୁଝେଇକିରି ବନେଇକିରି ଚୁନେଇକିରି କହିଲେ ଆଜ୍ଞା।
ଆଚ୍ଛା ଆଚ୍ଛା।
ସେ କହୁଛନ୍ତି ଅର୍ଜୁନଙ୍କର ବ୍ୟତୀତ ଅନ୍ୟ କାହାରିକୁ ନାମ ଗ୍ରାମ କୁହାଯିବ ନାହିଁ।
ଆଚ୍ଛା ଆଚ୍ଛା। ଦୂତ।
ଆଜ୍ଞା।
ମୋ ବ୍ୟତୀତ ଅନ୍ୟ କାହାକୁ ନାମ କହିବେ ନାହିଁ?
ନାହିଁ ଆଜ୍ଞା।
ଦ୍ୱାର ରକ୍ଷକ।
ବାବୁ।
ତାହେଲେ ମୁଁ ନିଜେ ବୁଝି ଆସୁଛି।
ଆପଣ ନିଜେ ଯାଇ ସେମାନଙ୍କର ପରିଚୟ ବୁଝିକିରି ଆସନ୍ତୁ।
ଦୂତ।
ଆଜ୍ଞା।
ଆରେ ଘେନି ଯାଅ ଦୂତ, ଇଏ ପାଷାଣ୍ଡି ହସ୍ତ ମୁଣ୍ଡକୁ କରାଓ ପୂର୍ଣ୍ଣ।
ଆଜ୍ଞା।
ଆରେ ଦେଖିଲେ ଇଏ ରକ୍ତ ହୋଇବି ନିଶ୍ଚିତ ସୁଖ ବୁଦ୍ଧି ମୁଁ ଅନ୍ନ।
ଶୀଘ୍ର ଘେନି ଯାଅ, ଶୀଘ୍ର ଘେନି ଯାଅ, ଏଇ ପାଷାଣୀ କାନ୍ଦି ଶୁଣି ନିଅ ତ ଘେନି ଯାଅ।
ଏ ଦୂତ।
ମାର ମାର, ପିଲା ଏଠି ନାଇଁ।
କଣ?
ନାଇଁ, ପିଲା ସେଇଠି ନାଇଁ।
ନାଇଁ ନାହିଁ ସମୁଦି, ଏଇଠି ରହିବା ଜାଗା ନାହିଁ, ଏଇଠି ରହିବା ଜାଗା ନାହିଁ କହୁଛି, ଏଇଠି ନାଇଁ। ମାଇ ପିଲାଟା ନଈ ସାଙ୍କୁଡ଼ିକି ରହ, ଦିନ ସରିବ।
ସରିବ।
ଏମିତି ଉତ୍ପତ୍ତି ହେଲା।
ଏ ନା।
କାହା ଘରେ ପଇଯିବ? ଗୋଡ ହାତ ଟାଙ୍ଗି ଦେବେ ଝିଅ, କାହା ଘରେ ପଇଯିବ ଇଏ?
ହଁ।
ହେଲେ ତମ ଗାଁରେ ତମ ଭଳି ଅନୁଭବ
ହେଲେ କିଏ ଦେଖିବ? ଏଠି ହେଲେ ସମସ୍ତେ ଦେଖିବେ ଅର୍ଜୁନ ରଖି।
ତୋତେ ମାଇ ପିଲା ଜନ୍ମ କିଏ ଦେଲା କେ ଜାଣିଲୁ? ଇଏ ନାଇଁ କରୁଥିଲା, ମୋର ଅଣ୍ଟିରେ ପକେଇଦେଲା। ନୁକିଲା ଭଳିଆ, ନୁକିଲା ଭଳିଆ ରହୁନୁ ଆଲୋ, ସିଆଣେ ହେଲା। ନୁକିଲା ଭଳିଆ ରହୁ, ଦେଖେଇଟା ଏକା ହଉଛି।
ସେଇଟା ଏକା ହଉଛି।
ଇଆଡ଼େ।
ଦୂତ, କାଟି ନ ହୁଏ କାଳି।
ଆଗେ ଦେବୀ ବଳି ସାଗରକୁ ଦେଲା ପଳି ରେ, ରହିଲେ ତ କାଳି, ଆଗେ ଦେବୀ ବଳି ସାଗରକୁ ଦେଲା ପଳି।
ମୁଣ୍ଡକୁ କାଳି କହୁ ଜମ୍ବା ମାଳି।
କହୁଅଛି ସେ ତରି ଦୀନବନ୍ଧୁ ଦାସ, ହୋଇଯିବେ ବିଶ୍ୱବାସ, ଦୀନବନ୍ଧୁ ଦାସ।
ମୁଁ ଏମିତି ହଉଛି କି?
ତୋତେ ପରିହାସ ଲାଗିଛି ନା କଣ?
ମୁଁ ଏମିତି ହଉଛି କି?
ହଉଛି, କିଏ ହଉଛି?
ମତେ କିଏ ଜଣେ କରଉଛି ନା।
ଓ, ତତେ କିଏ ଜଣେ କରେଲେ ଇଏ ହଉଛି, ଆଉ ବୁଝିଲେ ଇଏ ହଉଛି।
ହଉନି, ହଉଛି କି? ମାର ଆଜ୍ଞା, ପିଲା ଏଠି ନା।
ନାଇଁ, ଉପରେ ଆଡ଼େ ତଳ ଆଡ଼େ ଖୋଜି ଯାଉଥିଲେ।
କଣ ହେଲା?
କିଲା ଭଳିଆ ରହୁନୁ ସିଆଡ଼େ।
ଏଇ।
ପାଖରେ ମାର ମାଇ ପିଲା ଢଙ୍ଗ ଟିକେ ହେଲେ ଖାଲି ଅଣ୍ଡରା ଚନି, ତୁ କିସ ଦେଖିକିରି ଏମିତି ହଉଛୁ ବା? ନୁକିଲା ଭଳିଆ, ନୁକିଲା ଭଳିଆ ରହୁନୁ ଗାଁର, ସିଆଡ଼େ ହେଲା।
ତମ ଘରକୁ ପଳା, ଦେଖେଇ ହବ।
କେମିତି ତୋ ଦିନ ସରିବ? କାଁ ଘରେ ୟା ଦିନ ସରିବ?
ସରୁ ନ ସରିଲେ।
ଅର୍ଜୁନର ଘରେ ସରିବ।
ତୁ ବରେ, ତୁ ବେଶୀ ତୋର ପାଟିଟା ସଡ଼କ ହଉଛି ନାଇଁ?
ହଉଛି ରେ, କାହିଁକି ହଉଛି?
ଦୂତ।
ଆଜ୍ଞା।
ଶୁଣ ଶୁଣ ଦୂତ ହେ, ମୁଁ କହିବା ବଚନ।
ଆପଣଙ୍କର ବଚନ।
ଶୀଘ୍ର ପବିତ୍ର ଦୁରାଚାରୀକୁ କରରେ ବନ୍ଧନ।
କରିବି ବନ୍ଧନ।
ବନ୍ଧନ କଲଇଆରେ ପାଶେ ଜଗିଥିବୁ।
ବନ୍ଧନ କରିଣୟାର ପାଶେ ଜଗିଥିବି।
ନିଶି ଶେଷ ପର୍ଯ୍ୟନ୍ତ କଦାପି ନ ଛାଡ଼ିବୁ।
ରାତ୍ର ବାହିରେ ସୁଦ୍ଧା ଏମାନଙ୍କୁ ଛାଡ଼ିବି ନାହିଁ।
କଣ କରିବି ଜାଣିଛୁ?
କଣ କରିବି?
ନୀଲାଚଳକୁ ରାତି ପାହିଦେବ, ସକାଳ ହେବ।
ହଁ।
ଏହି ଗ୍ରାମଦେବୀଙ୍କ ଆଗରେ ବଳି ଦାନ ଦେବାରେ।
ଏଇ କେଡ଼େ କଥା ହେଲା ରେ ଦୈବ।
ଆମ ଅର୍ଜୁନ ଘରେ କିଏ ପଇବ?
ସୋଇଲା ଆ ଭଜୁଆ, ଆମ ଘର ଟାଟିର ମେଲା ନା।
ତୁମେ ହେଲେ ଭଲ ଲୋକ ନାହିଁ।
କି ମୁଁ କଣ କଲି?
ଅର୍ଜୁନ ଘରେ କିଏ ପଇବ ନାହିଁ।
ଆଉ?
ଅର୍ଜୁନର ବୋଉକୁ କିଏ କହିବ?
ଅର୍ଜୁନର ବୋଉକୁ ଯାଇ କିଏ କହିବ?
ଏଇ।
କହିବ, କହିବ।
ତୁ ବୋଲେ ମୁଁ ତ କହିବିନି କହିଲା ବେଳକୁ ତ ଖାଲି
ଶୁଣେ, ତୁ ତ ଶାବଳ ମାଛ ଭଳିଆ ପାଟି ଟକ ଟକ କରୁନୁ।
ଅର୍ଜୁନର ବୋଉକୁ ଯାଇ କିଏ କହିବ?
ଏଇ।
ତୁ ପଳେଇ ଆଉଛୁ, ମୁଁ ତ କହିବି ହେଲେ।
କହିବା ପୂର୍ବରୁ ଝିକି ଆଣିବି, ଚେରି ଉପରେ ଖୁରା ଦିଟାକୁ ରଖି ଟାଙ୍ଗି ଦେବି ରେ ବାପ କଣ୍ଟିରୁ।
ଟାଙ୍ଗା ଟାଙ୍ଗି କରନା, ଟାଙ୍ଗିବୁ ଯଦି ହେଲେ କୁଆଡେ ଫିଙ୍ଗା ଫିଙ୍ଗି କରିଦେବୁ, ନଷ୍ଟ ହେଇଯିବ।
ଆଉ କଣ କରିବୁ?
ନେଇକିରି ଖାଇଦେ, ଭାଜି ଖାଇଦେ।
ନାଇଁ, ତୁ ପକୋଡ଼ା କରିକି ଖା।
ତୁ ଚିକେନ କରିକି ଖା।
ତୁ ସୁପ୍ କରିକି ଖା।
ତୁ ରୋଲ କରିକି ଖା।
ତୁ ଚାଉମିନ କରିକି ଖା ରେ, ଖାଇଯା।
ତୁ ଖାଇଯା ରେ।
ଚା ଖାଇଯା, ଚାପିଲେ ସୁପ୍।
ଏ ମାଇ।
ତୁ ଏପଟ ଖାଇଲା ଭଳିଆ ଖା।
ଆଜ୍ଞା କଣ କହିଲେ ଶୁଣିଲ କି ମା? ଆଜ୍ଞା କହିଲେ ନାମ ଗ୍ରାମ କହିବ ନା ମହାପ୍ରଭୁଙ୍କ ଆଦେଶ ବନ୍ଧନ ହେବ?
ପ୍ରତିହାର, ମତେ ବନ୍ଧନ କଲେ ସୁଦ୍ଧା ମୋ ନାମ ଗ୍ରାମ କୁହାଯିବ ନାହିଁ।
ବନ୍ଧନ କଲେ କହିବନି ଆଜ୍ଞା?
ଦୂତ।
ସେମାନେ କହୁଛନ୍ତି ବନ୍ଧନ କଲେ ମଧ୍ୟ ନାମ ଗ୍ରାମ କୁହାଯିବ ନାହିଁ।
ବନ୍ଧନ କରିଲେ ମଧ୍ୟ ନାମ କହିବେ ନାହିଁ?
ନାହିଁ।
ବାନ୍ଧାଲି ଲକ୍ଷ୍ୟ।
ବାନ୍ଧିବି?
ବାନ୍ଧେ।
ଆପଣ ଦୌଡ଼ି ଦିଅ।
ମୁଁ ଦୌଡ଼ି ଦେବି?
ଆମର କଣ ଘରୁ ଆଣି?
ଆମ ଘରୁ ଆଣି।
ଆମର ଘରୁ ଆଣି। ଇଏ କିଏ ଲୋ? ଇଏ କ୍ୟା ବନାଇ ଖାଇଟା ହଉଛ? ଇଏ ମୋର ଇଏ କିଏ ଲୋ?
ଏଇ।
ନାଟ ବନ୍ଦ କର।
କଣ ପାଇଁ ବନ୍ଦ କରିବ?
ନାଟ ବନ୍ଦ କର। କିଏ ନାଟ ଲଗେଇଛି? କିଏ ନାଟ ଲଗେଇଛି?
ନାଟକ ଆମେ ବନ୍ଦ ହବ?
କଣ ପାଇଁ ବନ୍ଦ ହବ?
ହଁ।
ତମକୁ ଚକା ତେନ୍ତୁଳି କୋଉଠି ରହିଲା, ଜିହୁରା ଗାଁ କୋଉଠି ରହିଲା? ଭଲ ନାଟ ହବ ବୋଲି ତମକୁ ନାଟ କରିବାକୁ ଡାକିଲେ, ଭାରତ ଲୀଳା ନାଟ କଣ କରିବ? ଅର୍ଜୁନ ଦୌଡ଼ି ଦବ, ତାଳବାଲା ବିଷ ଖାଇବ, ଏ ଗାଁ ଲୋକ ସବୁ ଥାନାକୁ ଯିବେ, ଆଙ୍କେ ଯିବେ ଉପରକୁ, ଆମେ ଯାଉ ସବୁ ଭିତରକୁ। ଫାଷ୍ଟ ଲଗେଇଛ।
ତମେ ପୁରା ବୁଝିଗଲ।
ପଇସା।
ତମେ ପୁରା ବୁଝିଗଲ।
କେତେ ଟଙ୍କା ତମର ବହନା ହେଇଛି କୋଉ ପଇସା ନାହିଁ।
ହେଡି ଗୋଟେ କାମ କରେ, ସମସ୍ତେ ଥାନାକୁ ପଳେଇବେ, ସମସ୍ତେ ଭିତରକୁ ପଳେଇବେ, ତୁ ବଞ୍ଚିଥା। ଏ ଯୋଉ ବଡ ତଳରେ ବାଲାଟା ଯୋଉ ହଲୁନି, ସେଇଟା ମୁଠେଇକି ଧରି କଲର ମାରୁଥିବୁ।
ନାଇଁ, ତୁ ଥା, ଆମର ପାଞ୍ଚ ହଣିଆ କିଆରେ ଲଙ୍ଗଳଟା ଧରୁ।
ତୁ ଥା।
ନାହିଁ, ବାନ୍ଧିବା ପାଇଁ ଦୌଡ଼ କି ପଲକ କି ଜୋତା କି ପଘା ଗାମୁଛା ଦେଲେ ସିନା ବାନ୍ଧିବେ। ଆମର କଣ ଘରୁ ଆଣିବେ?
ବାନ୍ଧିବା ଜୋତା।
ଆଉ ତମକୁ ମାଗୁଛି ଚପଲ ଜୋତା।
ଆଣେ ଜୋତା ଆଣେ।
ଏ ମାଇ, ଏବେ ଯଦି କହିଦେବ ମୁକ୍ତି ହେବାର ପଥ ଅଛି ନା? କହିଦିଅ। କହିବନି? କହିବନି? ଏଟା ଜିଦିଆ ପିଲା ନାହିଁ, ଏଟା ଜିଦିଆ ପିଲା। କେତେ କହିଲେ ହେଲେ ବନ୍ଧନ ସିନା ହବ, ନାମ କି ନାମ କହିବନି? କହିବନି? ଜିଦିଆ ପିଲାଟା।
ଦୂତ।
କାଇଁ ଦୌଡ଼ି ଦିଅ।
ବାନ୍ଧନି। ରଞ୍ଜନ ଭାଇ।